ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଲ.ସା.ଗୁ ବିଷୟରେ ଆମେ ପଢ଼ିବା। ପୂର୍ବରୁ ଲ.ସା.ଗୁ ବିଷୟରେ ଆମେ ପଢ଼ିଛନ୍ତି, ଯେମିତିକି ଲ.ସା.ଗୁର ଡେଫିନେସନ୍ କ'ଣ, ଯାହା ଯାହା ବି ଲ.ସା.ଗୁର ରୁଲ୍ସ ରହିଛି, ରେଗୁଲେସନ୍ ରହିଛି, ଯେତିକି ବି ନିୟମ ରହିଛି, ତା ସହିତ ବେସିକ୍ ମେଥଡ଼ରେ ଆମେ କୌଣସି ବି ଲ.ସା.ଗୁ ଦିଆଯାଇଥାଉ କେମିତି ତାର ଆନ୍ସର୍ ବାହାର କରିପାରିବା, ସେସବୁ ପୂର୍ବରୁ ମୁଁ ଡିସ୍କସନ୍ କରିଛି, ଭିଡ଼ିଓ ବି ଅପଲୋଡ଼ ଅଛି, ସେଇଟା ତୁମମାନଙ୍କୁ ଚ୍ୟାନେଲ୍ ପ୍ଲେଲିଷ୍ଟରେ ମିଳିଯିବ। ତ ବେସିକ୍ ତ ଆଜି ମୁଁ କହିବିନି। କ'ଣ ଜାଣିବା? ଲ.ସା.ଗୁର ଟ୍ରିକ୍ ମେଥଡ଼ ଜାଣିବା। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଥିବେ ଲ.ସା.ଗୁକୁ ନେଇକି ନିହାତି କୋଶ୍ଚିନ୍ ରହିବ। ବହୁତ ହି ବେସିକ୍ କୋଶ୍ଚିନ୍ ରହିଥାଏ, ଲ.ସା.ଗୁ ବାହାର କରିବାକୁ ନେଇକି କୋଶ୍ଚିନ୍ ରହିଥାଏ। ତ ଆଜିର ଭିଡ଼ିଓରେ ଲ.ସା.ଗୁର କେତେଟା ଟ୍ରିକ୍ ମେଥଡ଼ ମୁଁ କହିବି, ସେସବୁକୁ ନୋଟ୍ କରିବ ଏବଂ ଧ୍ୟାନ ଦେବ କେମିତି ଆମେ ଟ୍ରିକ୍ ଆପ୍ଲାଏ କରିକି ବହୁତ ହି କମ୍ ସମୟରେ ଲ.ସା.ଗୁର ଉତ୍ତର ବାହାର କରିପାରିବା। ଠିକ୍ ଅଛି? ତ ଫାର୍ଷ୍ଟ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ପକାଇଦେବ, ଯେମିତିକି ଲ.ସା.ଗୁ କ'ଣ ପଢ଼ିବା, ଲ.ସା.ଗୁର ଟ୍ରିକ୍ ମେଥଡ଼ ପଢ଼ିବା। ତାହେଲେ ଲ.ସା.ଗୁ କାହାକୁ କୁହାଯାଇଥାଏ? ଲ.ସା.ଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। କେବେ ବି କନଫ୍ୟୁଜ୍ ହେବନି ଗସାଗୁ ଲ.ସା.ଗୁ ଭିତରେ। ଗସାଗୁରେ ଗୁଣନୀୟକ ରହିଥାଏ, ଲ.ସା.ଗୁରେ ଗୁଣିତକ ରହିଥାଏ। ତ ଲ.ସା.ଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଯେତେବେଳେ ଆମକୁ କୌଣସି ବି ନମ୍ବର୍ସର ଲ.ସା.ଗୁ ବାହାର କରିବା ପାଇଁ ଦିଆହେଇଥାଏ, ସେତେବେଳେ ଆମେ କ'ଣ କରିଥାନ୍ତି? ଫାର୍ଷ୍ଟ ସେମାନଙ୍କର ଗୁଣିତକ ଦେଖିଥାନ୍ତି, ତାପରେ ସେମାନଙ୍କ ଭିତରେ ସାଧାରଣ ଗୁଣିତକ ଦେଖିଥାନ୍ତି, ତାପରେ ଯାଇକି ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିପାରିଥାନ୍ତି। ଯେମିତିକି ଯଦି ମୁଁ ଏବେ ପଚାରିବି ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କିଏ ଆସିବ, ନହେଲେ ଫାର୍ଷ୍ଟ ଦେଖନ୍ତୁ, ମାନେ କୌଣସି ବି ସଂଖ୍ୟା ରହିଛି, ତାର ଗୁଣିତକ କିଏ ଆସିବ। ଏକ୍ଜାମ୍ପଲରେ ଯଦି ମୁଁ 8 ନେବି, ତାହେଲେ 8ର ଗୁଣିତକ ସବୁ କିଏ କିଏ ଆସିବେ? ଆଠକ ପଣିକିଆରେ ଯେଉଁମାନେ ରହିଛନ୍ତି। ବୁଝିପାରୁଛ ନା ଗୁଣିତକ ମାନେ କ'ଣ? କୌଣସି ବି ସଂଖ୍ୟାର ପଣିକିଆରେ ଯାହା ସବୁ ଥାଏ, ମାନେ ଯେମିତିକି 8 ଏକା 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40। ତ ଏଇସବୁ କ'ଣ? ଏସବୁ ହେଉଛନ୍ତି 8ର ଗୋଟିଏ ଗୋଟିଏ ଗୁଣିତକ। 8, 16, 24, 40, 32, ସବୁକିଛି ଗୋଟେ ଗୋଟେ ନମ୍ବର ହେଉଛି 8ର ଗୋଟେ ଗୋଟେ ଗୁଣିତକ। ଜାଣିପାରିଲେ ଗୁଣିତକ ମାନେ କ'ଣ? ତାହେଲେ ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କିଏ ଆସିବ? ସେଇ ସଂଖ୍ୟା ନିଜେ, ହଁ ନା? ଏବେ ଦେଖ, ଯଦି ମୁଁ 8ର ଗୁଣିତକ ପଚାରିଲି, ତାହେଲେ କେଉଁଠୁ ଷ୍ଟାର୍ଟ ହେଉଛି? 8ରୁ ଷ୍ଟାର୍ଟ ହେଉଛି, ଯେହେତୁ 8 ଏକେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 48, ଏମିତି ଏଇଟା କଣ୍ଟିନ୍ୟୁ ଚାଲିବ। ଯେତେ ବି ନମ୍ବର ସହିତ ଆମେ ଗୁଣନ କରିବା, ସେତିକି ପର୍ଯ୍ୟନ୍ତ ସେ ସେମିତି ବଢ଼ି ବଢ଼ି ଚାଲିଥିବ। ତାହେଲେ ଯଦି ମୁଁ ପଚାରିବି, ଏ ଯେଉଁ 8 ରହିଲା, 8ର ସବୁଠାରୁ ସାନ ଗୁଣିତକ କିଏ? ସବୁଠାରୁ ସାନ ଗୁଣିତକ କିଏ ଆସିବ? 8 ହିଁ ଆସିବ। ତ ଏଇଥିରୁ କ'ଣ ଜାଣିଲ? କୌଣସି ବି ସଂଖ୍ୟାର ଯଦି ସବୁଠାରୁ ସାନ ଗୁଣିତକ ପଚରା ହେଇଛି, ତା ମାନେ ଉତ୍ତର କ'ଣ ଆସିବ? ସେଇ ସଂଖ୍ୟା ନିଜେ। କୌଣସି ବି ସଂଖ୍ୟା ଦିଆଯାଇଥାଉ, 8 ରହିଥାଉ, 1000 ରହିଥାଉ, ଲକ୍ଷ ରହିଥାଉ, 5 ଲକ୍ଷ ରହିଥାଉ, କିଛି ବି ରହିଥାଉ, ଯଦି ପଚରା ହେଇଛି ଏହି ସଂଖ୍ୟାର ସବୁଠାରୁ ସାନ ଗୁଣିତକ କିଏ, ଉତ୍ତର କ'ଣ ହେବ? ସେଇ ସଂଖ୍ୟା ନିଜେ। 100ର ସବୁଠାରୁ ସାନ ଗୁଣିତକ 100, 200ର ସବୁଠାରୁ ସାନ ଗୁଣିତକ 200, 5000ର ସବୁଠାରୁ ସାନ ଗୁଣିତକ 5000। ଜାଣିପାରିଲ? ଠିକ୍ ସେମିତି ଯଦି ମୁଁ ଏଠି ପଚାରିବି 8ର ସବୁଠାରୁ ବଡ଼ ଗୁଣିତକ କିଏ, କ'ଣ ଆସିବ? ବାହାର କରିପାରିବାନି। କେମିତି? ଦେଖ, ଗୁଣିତକ ମାନେ କ'ଣ? ଯେତେବେଳେ ଆମେ କୌଣସି ବି ସଂଖ୍ୟାକୁ ଗୁଣନ କରିଥାନ୍ତି, ମାନେ ସିରିଏଲ ଗଣନ ସଂଖ୍ୟା ସହିତ 1, 2, 3। ଏବେ 8କୁ 1ରେ ମଲ୍ଟିପ୍ଲାଏ କଲେ 8 ଆସିବ, 2ରେ ମଲ୍ଟିପ୍ଲାଏ କଲେ 16 ଆସିବ, 3ରେ ମଲ୍ଟିପ୍ଲାଏ କଲେ 24, 4ରେ ମଲ୍ଟିପ୍ଲାଏ କଲେ 32, ଏମିତି କଣ୍ଟିନ୍ୟୁ ଆମେ କରି କରି ଯିବା। ତ ଏଇ ଯେଉଁ 8, ଆମେ ଯେଉଁ ବି ନମ୍ବର ସହିତ ଗୁଣନ କରିବା, ତାର ଗୋଟେ ଗୁଣଫଳ ଆସିବ କି ନାହିଁ? ଏବଂ ଯେଉଁ ଗୁଣଫଳଟା ଆସୁଛି, ସେଇଟା ହେଉଛି ତାର ଗୁଣିତକ। ତ ସେଇ ହିସାବରେ 8ର ଯଦି ବଡ଼ ଗୁଣିତକ ପଚାରି ଯାଇଛି, ତାହେଲେ ଉତ୍ତର କ'ଣ ଆସିବ? ବାହାର କରାଯାଇପାରିବ ନାହିଁ। ଠିକ୍ ସେମିତି ଯଦି ପଚାରିଯିବ ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ରହିଥାଏ, ତାହେଲେ ସେଇଠି କ'ଣ ହେବ? ଅସଂଖ୍ୟ। ଯେମିତିକି ଆମେ କେତେ ବି ଗୁଣିଲେ ସେ ସେତିକି ଗୁଣଫଳ ଆସି ଆସିଯିବ, ମାନେ ସେତିକି ଗୁଣିତକ ବାହାରିବ। ତିନିଟା ପଏଣ୍ଟ ମନେ ରହିଲା। ଯେଉଁ ବି ସଂଖ୍ୟାର ସାନ ଗୁଣିତକ ଯଦି ପଚାରି ଯାଇଥିବ, ସେଇ ସଂଖ୍ୟା ନିଜେ ଆସିବ ଉତ୍ତର। ବଡ଼ ଗୁଣିତକ ଆମେ ବାହାର କରିପାରିବାନି। କେତୋଟି ଗୁଣିତକ ରହିଛି ଯଦି ପଚାରିଯିବ, ତାହେଲେ ଅସଂଖ୍ୟ ଗୁଣିତକ ରହିଥାଏ ଗୋଟିଏ ସଂଖ୍ୟାର। ଏତିକି କ୍ଲିଅର ହେଇଗଲା। ଲ.ସା.ଗୁର କିଛିଟା ବେସିକ୍ସ ଆମେ ଜାଣିପାରିଲେ। ନେକ୍ସଟ ଦେଖ, ଯଦି ଏଇଠି ମୋତେ ଗୋଟେ ସଂଖ୍ୟାର ଲ.ସା.ଗୁ ବାହାର କରିବା ପାଇଁ ଦିଆହେଇଛି, କ'ଣ 8 ଆଉ 24ରେ ଏଇଠି ମୋତେ କୁହାହେଲା ଯେ ଲ.ସା.ଗୁ ବାହାର କରିବା ପାଇଁ। ନର୍ମାଲି ବେସିକ୍ ମେଥଡ଼ରେ ଆମେ କେମିତି କରିଥାନ୍ତି? ଫାର୍ଷ୍ଟ ଆମେ ଦେଖିଥାନ୍ତି ଯେ କେଉଁ ପଣିକିଆରେ ଦୁଇଟା ଯାକ ମିଶିକି ଆସିବେ, ହଁ କି ନାହିଁ? 8 ଆଉ 24 କେଉଁଥିରେ ମିଶିକି ଆସିବେ? ଯଦି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବ, 2ରୁ ତାକୁ କାଟି କାଟି ଯିବ। ଯଦି ଡାଇରେକ୍ଟ କରିଦେବ କ'ଣ, 8ରେ ଡାଇରେକ୍ଟ କଟିଯିବ, 8 1 8, 8 ତିରି 24। ଯଦି ଜାଣିପାରୁନ କେଉଁଥିରେ କଟିବ, କ'ଣ କରିବ? ସବୁଠାରୁ ଛୋଟରୁ ଦେଖି ଦେଖି ଯିବ। ଯେମିତିକି 2, 2 ଚଉ 8, ଏଇଠି କେତେ ଆସିବ? 12, 12 ଦୁଗୁଣି 24, ନହେଲେ 2 କେ 2, 2 ଦୁଗୁଣି 4।
ପୁଣି ଥରେ ଆକୁ 2ରେ କାଟିଲେ 2 ଦୁଗୁଣି 4, 212। ପୁଣି ଥରେ 2ରେ କାଟିଲେ 2 କେ 2, 2 ତିରି 6। ଆକୁ ପୁଣି ଥରେ ଯଦି ମୁଁ 3ରେ କାଟିଦେବି, 1କୁ 1 ରହିଲା, 3 କେ 3, ପୁରା ସଲ୍ଭ ହେଇଗଲା, 1 1 ରହିଲା ଲାଷ୍ଟରେ। ଏବେ କ'ଣ କରିବା? ଲ.ସା.ଗୁ ପାଇଁ ଆମେ ସବୁ ତକକୁ ଗୁଣନ କରିବା। ତ ଏଇଠି ଆମର ଲ.ସା.ଗୁ କେତେ ଆସିବ କହିଲ? ଲ.ସା.ଗୁ equals to 2 multiply by 2 multiply by 2 multiply by 3 multiply by 1 multiply by 1। ମାନେ ଲ.ସା.ଗୁରେ ସବୁ ତକକୁ ଆମେ ଗୁଣନ କରିଥାନ୍ତି। ଏଇଠି କେତେ ଆସିବ ଉତ୍ତର ଗୁଣନ କଲେ? 2 ଗୁଣନ 2 4, 4 ଗୁଣନ 2 8, 8 ଗୁଣନ 3 24। 24କୁ 1ରୁ ଗୁଣିଲେ ଆସିବ 24। ତ ଜାଣିପାରିଲ 8 ଆଉ 24ର ଲ.ସା.ଗୁ କେତେ ବାହାରିଲା? 24 ବାହାରିଲା। ତମେ କହିବ ଏଇଟା ତ ବହୁତ ସହଜ, ଆମେ ବି ତ ଜାଣିଛୁ। କିନ୍ତୁ ଏବେ ଆର ଟ୍ରିକ୍ ମେଥଡ଼ ଦେଖ। ଏଇଟା କ'ଣ ଥିଲା? Basic method. Basic ମେଥଡ଼ରେ ଆମେ ଏ ପ୍ରୋସେସ୍ରେ କରିଥାନ୍ତି। ଟ୍ରିକ୍ ମେଥଡ଼ରେ କ'ଣ ଆସିବ? 8 ଆଉ 24ର ମୋତେ ଲ.ସା.ଗୁ ବାହାର କରିବାର ଅଛି, ଠିକ୍ ଅଛି। 8 ଆଉ 24 ଭିତରେ ବଡ଼ କିଏ? 24। କ'ଣ କରିବ? 24କୁ ଗୋଲ ବୁଲେଇ ଦେବ। କିଏ ରହିଗଲା? 8 ରହିଗଲା। ନେକ୍ସଟ ଏବେ ଦେଖିବ 8ରେ 24ଟା ଆମର କଟୁଛି କି ନାହିଁ, 8ରେ 24ଟା ଛିଡ଼ୁଛି କି ନାହିଁ। ତ 8 ଆଉ 24, 24 ବଡ଼ ରହିଲା, 8ରେ 24ଟା କଟିବ କି ନାହିଁ? କଟିଯିବ। କେମିତି? 8 ତିରି 24। ଯେତେବେଳେ ଆମେ 24କୁ 8ରେ ହରିବା କଟିଯିବ। ତାମାନେ ଏଇଠି କ'ଣ ଜାଣିଲ? 8ଟା 24 ଦ୍ୱାରା କଟିଯାଉଛି। ଯଦି କଟିଯାଉଛି ତାହେଲେ ଏଇଠି ଲ.ସା.ଗୁ କ'ଣ ଆସିବ? ଯେଉଁ ବଡ଼ ସଂଖ୍ୟାଟା ନେଇଯାଇଥିବ ସେଇଟା ହେଉଛି ତାର ଉତ୍ତର। 8 ଆଉ 24ର ଲ.ସା.ଗୁ ହେଉଛି 24। ଜାଣିପାରିଲ? ଏତେ ସହଜ ଟ୍ରିକ୍ଟା ବିଲକୁଲ ବି ବେସିକ୍ ମେଥଡ଼ରେ କରିବାକୁ ପଡ଼ିବନି, କିନ୍ତୁ ମୁଁ କହିବି ସବୁବେଳେ ବେସିକ୍ ମେଥଡ଼ ହିଁ ଭଲ। ଏକ୍ଜାମ୍ ଟାଇମ୍ରେ ତୁମେ ଟ୍ରିକ୍ ମେଥଡ଼ଟାକୁ ୟୁଜ୍ କରିପାରିବ ଜଲ୍ଦି ସେ ଆନ୍ସର୍ ବାହାର କରିବା ପାଇଁ, ଯଦି ଏମିତି ଟାଇପ୍ର ନମ୍ବର ରହିଛି। ନେକ୍ସଟ ଆଉ କେତେଟା ନମ୍ବର ନେଇକି ଟ୍ରିକ୍ଟା ମୁଁ ତୁମମାନଙ୍କୁ ଭଲ ଭାବରେ କହିଦେଉଛି। ନେକ୍ସଟ ଦେଖ, ଏଠି ମୁଁ ଦୁଇଟା କ୍ୱେଶ୍ଚିନ୍ ନେଇଛି। ଫର୍ଷ୍ଟ କ୍ୱେଶ୍ଚିନ୍ରେ ରହିଛି 2 5 6 30। ଆର ମୋତେ ଲ.ସା.ଗୁ ବାହାର କରିବାର ଅଛି। ଟ୍ରିକ୍ ମେଥଡ଼ରେ ବାହାର କରିବା। ସବୁଠାରୁ ବଡ଼ ଏଇଠି କିଏ ଆସିବ? 30 ଆସିବ ନା? ତ 30କୁ ମୁଁ ଏଇଠି ଗୋଲ ବୁଲେଇ ନେଲି। ନେକ୍ସଟ କିଏ ରହିଲା? 2 5 6। 2ରେ 30 କଟିବ କି ନାହିଁ? କଟିବ। 15 ଦୁଗୁଣେ 30 ଆସିବ। 5ରେ 30 କଟିବ କି ନାହିଁ? କଟିବ, 530। 6ରେ 30 କଟିବ କି ନାହିଁ? କଟିଯିବ, 6 5 30। ତାହେଲେ କ'ଣ ଜାଣିଲ? ଏଇ ଯେଉଁ ବଡ଼ ସଂଖ୍ୟାଟା ଆମେ ନେଇଥିଲେ, ତିନୋଟି ଯାକ ନମ୍ବର ତା ସହିତ କଟିଗଲା। ତାମାନେ କ'ଣ? ଏଇଠି ଆସିବ ଲ.ସା.ଗୁ 30। 2 5 6 30ର ଲ.ସା.ଗୁ ହେଉଛି 30। ବୁଝିପାରିଲ? ଟ୍ରିକ୍ ମେଥଡ଼ ଆପ୍ଲାଏ କରିକି ତୁମେ ବାହାର କରିପାରିବ। ଯଦି ଟିକେ ବି କନଫ୍ୟୁଜିଂ ଲାଗୁଛି, ଜାଣିପାରୁନ, ତାହେଲେ ବେସିକ୍ ମେଥଡ଼ ଆପ୍ଲାଏ କରିକି ଚେକ୍ କରିନେବ। ଫାର୍ଷ୍ଟ ପ୍ରାକ୍ଟିସ୍ କରିବ, ଦେନ୍ ତାପରେ ଯାଇକି ଏକ୍ଜାମ୍ରେ ଏସବୁ ଟ୍ରିକ୍କୁ ଆପ୍ଲାଏ କରିବ। 3 6 8 24, ଏଇଟାର ଏବେ ମୋତେ ଲ.ସା.ଗୁ ବାହାର କରିବାର ଅଛି। ତୁମେମାନେ ଏବେ ଆରାମସେ କହିଦେଇପାରିବ ସାଙ୍ଗେ ସାଙ୍ଗେ, ହଁ କି ନାହିଁ? 24 ସବୁଠୁ ବଡ଼, ତାକୁ ମୁଁ ରାଉଣ୍ଡ କରିଦେଲି। 3ରେ କଟିବ କି ନାହିଁ? କଟିବ, 3 ଅଷ୍ଟା 24। 6ରେ କଟିବ କି ନାହିଁ? 6 ଚଉ 24। 8ରେ କଟିବ କି ନାହିଁ? 8 ତିରି 24। ତିନିଟା ଯାକ ସଂଖ୍ୟାରେ କଟିଗଲା। ତାହେଲେ ଏଇ ଯେଉଁ ରହିଲା 3 6 8 24, ଲ.ସା.ଗୁ କେତେ ଆସିବ? 24 ଆସିବ। ଲ.ସା.ଗୁ କେତେ ଆସିଲା? 24। ଜାଣିପାରିଲ କେମିତି ଆପ୍ଲାଏ ହେଉଛି ଟ୍ରିକ୍ଟା? ଏବେ ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ମ୍ୟାଡ଼ାମ୍, ସବୁବେଳେ ତ ଆମର ସବୁ ଯାକ ସଂଖ୍ୟାରେ କଟିବନି, ଏମିତି ବି ନମ୍ବର୍ସ ରହିଥିବ। ଧରିନିଅ ଏଇଠି 6 ନଥାଇକି 5 ରହିଥାନ୍ତା, 5ଟା 24 ସାଙ୍ଗରେ କଟିଥାନ୍ତା କି କଟିନଥାନ୍ତା? ତାହେଲେ ସେଇଠି କ'ଣ କରିବ, କେମିତି ସେଇଟାକୁ ସଲ୍ଭ କରିବ? ଦେଖ, ଆର ଆଉ ଗୋଟେ ମେଥଡ଼ ରହିଛି, ତ ସେମିତି କେତେଟା ନମ୍ବର ନେଇକି ଆମେ ସେଇ ମେଥଡ଼ଟା ବି ଦେଖିନେବା। ନେକ୍ସଟ ସଂଖ୍ୟା ଯେମିତିକି 10 18 20। 10 18 20ର ଆମକୁ ଲ.ସା.ଗୁ ବାହାର କରିବାର ଅଛି। 10 18 20 ଭିତରେ ସବୁଠାରୁ ବଡ଼ କିଏ? 20। 20ଟାକୁ ମୁଁ ଏଇଠି ସର୍କଲ୍ କରିନେବି। ମାନେ ନାହିଁ ଯେ ସବୁବେଳେ ବଡ଼ ସଂଖ୍ୟାଟା ଲାଷ୍ଟରେ ରହୁଥିବ, ଠିକ୍ ଅଛି? ମିଡ଼ିଲରେ ରହିଥିଲେ ବି ବଡ଼ ସଂଖ୍ୟାକୁ ହିଁ ସର୍କଲ୍ କରିବ। ତ ଏଇଠି 20କୁ ମୁଁ ସର୍କଲ୍ କରିନେଲି। 10ରେ କଟିବ କି ନାହିଁ? କଟିଯିବ। 10ରେ କଟିଗଲେ 10 ଦୁଗୁଣେ 20 କଟିଗଲା। ନେକ୍ସଟ କିଏ ରହିଲା? 18। 18ରେ କେବେ ବି 20ଟା କଟିବ କି? କଟିବନି। ତ କ'ଣ କରିବ? ଏଇଠି 18କୁ ଦୁଇ ଭାଗ କରିଦେବ, ମାନେ ଦୁଇଟା ସଂଖ୍ୟା ନେବ ଯେମିତିକି ଗୁଣିଲେ ଆମର 18 ଆସୁଥିବ। ଏଇଠି ମୁଁ କ'ଣ ନେଇପାରିବି? 9 ଦୁଗୁଣେ 18 ନେଇପାରିବି କି ନାହିଁ? 9 ଦୁଗୁଣେ 18 ମୁଁ ଏଇଠି ନେଇଯିବି। 9 ଦୁଗୁଣେ 18, ଯେତେବେଳେ 9 ଆଉ 2 ନେଲି, 9 2କୁ ଗୁଣିଲେ ଆମର 18 ଆସିବ। ନେକ୍ସଟ ଦେଖିବ ଏଇ ଦୁଇଟା ସଂଖ୍ୟା ଭିତରେ କେଉଁ ସଂଖ୍ୟାରେ ଆମର 20ଟା ଛିଡ଼ୁଛି। 9 ଆଉ 2 ଭିତରୁ 2ରେ ଛିଡ଼ିବ, 2 ଦଶ 20। ଆଉ କିଏ ରହିଗଲା? 9 ରହିଗଲା। ନେକ୍ସଟ ଏବେ କ'ଣ କରିବ? ସବୁଠାରୁ ବଡ଼ ସଂଖ୍ୟା ଅଛି 20, ଏଇଠି ଲେଖିନେବ। କେଉଁ ସଂଖ୍ୟାଟା ଏଇଠି ରହିଗଲା ଆମର? 9। 20କୁ 9ରେ ଗୁଣନ କରିଦେବ, କେତେ ଆସିଲା? 180। 9 ଦୁଗୁଣ 18, 0 ଗୋଟେ ଆଡ଼୍ କରିଦେବ। ତ ଏବେ ଉତ୍ତର ଜାଣିପାରିଲ? 10 18 20ର ଲ.ସା.ଗୁ କିମ୍ବା LCMଟା କେତେ ବାହାରିଲା? 180। ଯଦି ଛିଡ଼ୁନି ତାହେଲେ ଏ ମେଥଡ଼ରେ ତୁମେ କରିପାରିବ। ଠିକ୍ ସେମିତି ଆଉ ଗୋଟେ ନମ୍ବର ଦେଖ, 3, 15, 21, 30। ସବୁଠାରୁ ବଡ଼ ଆସିଲା ଆମର 30। 3ରେ କଟିବ କି ନାହିଁ? 30ଟା କଟିଯିବ, 3 ଦଶ 30। 15ରେ କଟିବ କି ନାହିଁ? କଟିଯିବ, 15 ଦୁଗୁଣି 30। 21ରେ କଟିବ କି ନାହିଁ? କଟିବ, କଟିବନି। 21ରେ 30 କଟିବ କି? କଟିବନି। କ'ଣ କରିବ? 21କୁ ଦୁଇ ଭାଗ କରିଦେବ ନମ୍ବର୍ସରେ। କ'ଣ କ'ଣ ଆମେ ନେବା? 7ରେ 21 ନେଇପାରିବା ନା? 7, 3, 3 ଦ୍ୱାରା କଟିଯିବ 30। ତ ଏଇଠି 3କୁ ମୁଁ କାଟିଦେଲି। ନେକ୍ସଟ କିଏ ରହିଲା? 7 ରହିଲା। ବଡ଼ ସଂଖ୍ୟା କେତେ? 30। ଲ.ସା.ଗୁ ଏଇଠି କେତେ ଆସିବ? ଲ.ସା.ଗୁ equals to 30 multiply by 7, 7କୁ 3ରେ ମଲ୍ଟିପ୍ଲାଏ କଲେ 21, 0। ଉତ୍ତର କେତେ ଆସିଲା? 210। ଯଦି 3, 15, 21, 30ରେ ଆମେ ଲ.ସା.ଗୁ ବାହାର କରିବା, ତାହେଲେ ଉତ୍ତର କେତେ ଆସିବ? 210 ଆସିବ। ବୁଝିପାରିଲ? ଦୁଇଟା ଯାକ ମେଥଡ଼ ମୁଁ କହିଦେଲି। ଫାର୍ଷ୍ଟ ଦେଖିବ କଟୁଛନ୍ତି କି ନାହିଁ ବଡ଼ ସଂଖ୍ୟା ନେଇକି। ଯଦି କଟି ଯାଉଥିବେ, ତାହେଲେ ସବୁଠାରୁ ବଡ଼ ସଂଖ୍ୟା ଯିଏ ରହିଥିବ ସିଏ ହେଉଛି ସେସବୁର ଲ.ସା.ଗୁ। ନେକ୍ସଟ ଯଦି କଟୁନି, ତାହେଲେ ସେଇ ସଂଖ୍ୟାକୁ ତୁମେ ଏମିତି ଦୁଇଟା ଭାଗ କରିକି ତାର ଆନ୍ସର୍ ବାହାର କରିପାରିବ। ଏମିତି ଟ୍ରିକ୍ ଆପ୍ଲାଏ କରିକି ଏକ୍ଜାମ୍ରେ ତୁମେ କେତେଟା କୋଶ୍ଚିନ୍ର ନର୍ମାଲି ବହୁତ ହି କମ୍ ସମୟରେ ଏମିତି ଆନ୍ସର୍ଟା ବାହାର କରିପାରିବ। ନେକ୍ସଟ ନମ୍ବର ଦେଖ, 2, 3, 7। ଏଇଟା ମୁଁ ତୁମମାନଙ୍କୁ ଆଗରୁ ବି କହିଛି, ଯଦି କୌଣସି ବି ନମ୍ବର୍ସ ମିଶିକି କୌଣସି ବି ପଣିକିଆରେ ଆସୁନଥିବେ, 2, 3, 7 ମିଶିକି କୌଣସି ବି ସଂଖ୍ୟାରେ କଟିବେ କି? କଟିବେନି। ମାନେ କୌଣସି ପଣିକିଆରେ ଆମେ ତିନିଟାକୁ ଏକା ସାଙ୍ଗରେ ପାଇବାନି। ତ କ'ଣ କରିବ? ସେମିତି ହେଲେ ତିନିଟା ଥାଉ କିମ୍ବା ଦୁଇଟା ଯଦି ବି ରହିଥାନ୍ତେ, କଟିଥାନ୍ତେ, ତାହେଲେ ବି ଆମେ ଲ.ସା.ଗୁ ବାହାର କରିପାରିଥାନ୍ତେ। କିନ୍ତୁ ତିନିଟା ଯାକ କେଉଁଥିରେ ବି କଟିବେନି। କ'ଣ କରିବ? ସିଧାସଳଖ ଯାହା ବି ନମ୍ବର ଦିଆହେଇଛି ତାକୁ ଗୁଣନ କରିଦେବ, ସେଇଟା ହେଉଛି ତାର ଲ.ସା.ଗୁ। 2 ତିରି 6, 6 ସତା 42। ତ ଏଇଠି କେତେ ଆସିଲା? 42 ଆସିଲା ଲ.ସା.ଗୁ। ଜାଣିପାରିଲ? ଯଦି ମିଶିକି କୌଣସି ବି ପଣିକିଆରେ କଟୁନଥିବେ ଯେତିକି ବି ସଂଖ୍ୟା ଦିଆଯାଇଛି, ତାହେଲେ କ'ଣ କରିବ? ଯାହା ବି ସଂଖ୍ୟା ଦିଆଯାଇଛି ସେସବୁକୁ ଗୁଣନ କରିଦେବ। ଯେମିତିକି ଏଠି 2, 3, 7ର ଲ.ସା.ଗୁ ଆସିଲା ଆମର 42। ଏଠି ତଳେ ରହିଛି 9, 5, 13। 9, 5, 13 ମିଶିକି କୌଣସି ପଣିକିଆରେ ଆସିବେ କି? ଆସିବେନି। ତ ଆର ଲ.ସା.ଗୁ କ'ଣ ହେବ? 9, 5, 13ର 9 ଗୁଣନ 5 କେତେ? 45। 45କୁ ଏଠି ଆମେ 13ରୁ ଗୁଣନ କରିବା। ଗୁଣନର ଗୋଟିଏ ଟ୍ରିକ୍ କହୁଛି ତୁମମାନଙ୍କୁ, ଦେଖ। 45କୁ ଆମକୁ 13ରୁ ଗୁଣନ କରିବାର ଅଛି। ନର୍ମାଲି ଗୁଣନ କରିବ, ଅଧିକା ସମୟ ଲାଗିବ। 13କୁ କ'ଣ କରିବ? ଭାଗ କରିଦେବ। ମାନେ 10 ମିଶାଣ 3, 10 ମିଶାଣ 3 13 ବୋଲି ଆମେ ଜାଣିଛନ୍ତି। ତ 45କୁ 10 ସହିତ ଗୁଣନ କରିବା ଇଜି ହେବ। 45କୁ 10ରେ ଗୁଣିଲେ କେତେ ଆସିବ? 450। 45 ଏକ 45, ଶୂନ ଲଗାଇଦେବ। ନେକ୍ସଟ ମିଶାଣ ଚିହ୍ନ ଦେବ, ଯେହେତୁ ମିଶାଣ ରହିଛି। ତାପରେ 45କୁ 3ରେ ଗୁଣନ କରିଦେବ। 3 ପଞ୍ଚା 15, 5 ରଖିନେବ 1, 3 ଚଉ 12, 1 13। ନେକ୍ସଟ କ'ଣ କରିବ? ଏ ଦୁଇଟା ଯାକ ମିଶାଇଦେବ। କେତେ ଆସିବ? 5 8 5, 585 ଆସିଲା ଉତ୍ତର। ତାମାନେ 9 5 13ର ଲ.ସା.ଗୁ କେତେ ଆସିବ? 585। ବୁଝିପାରିଲ? ତ ଏଇସବୁ ଟ୍ରିକ୍ ମେଥଡ଼କୁ ଆପ୍ଲାଏ କରିକି ଏଇସବୁ ମେଥଡ଼ରେ ତୁମେ ଲ.ସା.ଗୁ ଇଜିଲି ବାହାର କରିପାରିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି ଲ.ସା.ଗୁକୁ ନେଇକି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ଯଦି 6, 12, 18, 6, 12, 18ର ଲ.ସା.ଗୁ କେତେ ହେବ, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଯେଉଁ ବି ମେଥଡ଼ ଇଜି ଲାଗୁଛି ସେଇ ମେଥଡ଼ରେ ବାହାର କର। ବେସିକ୍ ମେଥଡ଼ ଇଜି ଲାଗୁଛି, ବେସିକ୍ ମେଥଡ଼ରେ ବାହାର କର। ଟ୍ରିକ୍ ମେଥଡ଼ଟା ଇଜି ଲାଗିଲା, ଟ୍ରିକ୍ ମେଥଡ଼ ଆପ୍ଲାଏ କରିକି ବାହାର କର। କିନ୍ତୁ ନିହାତି କମେଣ୍ଟ ସେକ୍ସନରେ ଆନ୍ସର୍ ଜଣେଇବ, 6, 12, 18ର ଲ.ସା.ଗୁ କେତେ ହେବ। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।